Audio Jungle.
ଦର୍ଶକ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 10 ମାର୍ଚ୍ଚ 2024, ରବିବାର। ଏବେ ଏବେ ଏକ ସୂଚନା ମିଳୁଛି, ବଡ଼ଦେଉଳରୁ ପୁଣି ପଥର ଖସିଲା। ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜି ପୁଣି ଥରେ ପଥର ଖସିଛି। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରରୁ ଲାଗି ପଶ୍ଚିମ ଦକ୍ଷିଣ ପାର୍ଶ୍ୱରେ ଥିବା ବରାହ ମନ୍ଦିରରୁ ଏହି ପଥର ଖସିଛି। ପଥର ଖସିବା ଫଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ତଳେ ଥିବା ଏକାଦଶୀ ମନ୍ଦିର ଟିଣ ଆଜବେଷ୍ଟର କ୍ଷତିଗ୍ରସ୍ତ ହୋଇଛି। ପଥରଟିର ଲମ୍ବ ପ୍ରାୟ 15 ଇଞ୍ଚ ଓ ଓସାର ପ୍ରାୟ 15 ଇଞ୍ଚ ବୋଲି କୁହାଯାଇଛି। ଓଜନ ପ୍ରାୟ 3ରୁ 4 କେଜି। ଏହି ଘଟଣା ପରେ ଏସ୍ଏସ୍ଆଇର ଏକ ଟିମ୍ ଘଟଣାରେ ଅନୁଧ୍ୟାନ କରିଛନ୍ତି। ଆଜି ସକାଳୁ ଏହି ପଥରଟି ଖସି ଏକାଦଶୀ ମନ୍ଦିର ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେବାୟତମାନେ ଏହି ପଥର ପାଇ ଶ୍ରୀମନ୍ଦିର ଗାରଦରେ ଦାଖଲ କରିଥିଲେ। ଘଟଣା ପ୍ରଘଟ ହେବା ପରେ ଏଏସ୍ଆଇ ଭୁବନେଶ୍ୱରର ମଣ୍ଡଳ ଅଧୀକ୍ଷକ ଡକ୍ଟର ଡିବି ଗଡ଼ନାୟକ ଓ ଅନ୍ୟ ଅଧିକାରୀମାନେ ଶ୍ରୀମନ୍ଦିର ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡକ୍ଟର ଗଡ଼ନାୟକ ଗଣମାଧ୍ୟମକୁ କହିଛନ୍ତି, ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ସାମୁଦ୍ରିକ ପବନ ବେଶୀ ମାଡ଼ ହେଉଥିବାରୁ ପଥର ଦୁର୍ବଳ ହେଉଛି। ମନ୍ଦିର ପ୍ରମୁଖ ସ୍ଥାନରେ ଏହି ପଥର ଖସି ନାହିଁ, ବରଂ ଖଞ୍ଜା ଯାଇଥିବା ଛୋଟ ପଥର କାଳକ୍ରମେ ଦୁର୍ବଳ ହୋଇ ଖସିଛି। ମୁଖ୍ୟ ମନ୍ଦିର ପ୍ରତି କିଛି ବିପଦ ନାହିଁ। ଏହି ସ୍ଥାନରେ ପଥର ପରିବର୍ତ୍ତନ କରାଯିବ। ପୂର୍ବରୁ ଏହି ଜାଗାରେ ମରାମତି କରାଯାଇଥିଲା। ଫାଙ୍କା ଜାଗାରେ ନୂଆ ପଥର ଦିଆଯାଇଥିଲା। ମାଙ୍କଡ଼ ଚଢ଼ିବା ଫଳରେ ଏହି ପଥର ଖସି ପଡ଼ିଥିବା ପୁରାତତ୍ତ୍ୱ ବିଭାଗ ଅନୁମାନ କରୁଛି। ଅପରପକ୍ଷରେ ଶ୍ରୀମନ୍ଦିର ସେବାୟତ ଓ ଭକ୍ତମାନେ ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ ଯେ 1992 ମସିହାରେ ଏକ ବଡ଼ ପଥର ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରୁ ଖସି ପଡ଼ିଥିଲା, ଯାହା ଏବେ ବି ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱର ବାହାର ବେଢ଼ାରେ ରହିଛି। ଶେଷ ଥର 2022 ମସିହା ଅକ୍ଟୋବର 28 ତାରିଖରେ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରୁ ବି ଏକ ପଥର ଖସିଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.